ତାର ମୁଖ୍ୟ କାରଣ ହେଲା ଯେ ଅଳ୍ପ ପଇସାରେ ସେମାନଙ୍କୁ କେମିତି ପାଠ ପଢ଼େଇବେ, ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ଥରେ ଜଣେ ରିଟାୟାର୍ଡ ହେଲେ ପୁଣି ତାକୁ ଆଉ କେମିତି ତମେ ନିଯୁକ୍ତି ଦେବ? ତା ବୟସ ପରା ସେ ରିଟାୟାର୍ଡ ହେଲା, ତାଙ୍କ ବୟସ ଆଉ ତାଙ୍କୁ ପରମିଟ୍ କଲାନି କୌଣସି କାର୍ଯ୍ୟ କରିବା ପାଇଁ। ତେଣୁ ସରକାର ବ୍ୟବସ୍ଥାରେ ଅଛି, ଜଣକୁ 60 ବର୍ଷ କି 62 ବର୍ଷ, 58 ବର୍ଷ ହେଲେ ସେ ରିଟାୟାରମେଣ୍ଟ କରିବ। ଆଉ ତମେ ପୁଣି ସେଇ କଥା କେମିତି କରୁଛ? ଜଣେ ୟଙ୍ଗ ଲୋକ ମିନିମମ୍ 7ଟା କ୍ଲାସ୍ ନେଇପାରିବ। ତେଣୁ ଏଇ ବ୍ୟବସ୍ଥାକୁ ସରକାର ଟିକେ ବୁଝନ୍ତୁ, ମନ୍ତ୍ରୀ ଟିକେ ବୁଝନ୍ତୁ, ବୁଝିକି ତାକୁ ପଦକ୍ଷେପ ନିଅନ୍ତୁ। ଆପଣ ଭାଗକୁ ମୁଣ୍ଡା କଡ଼ି ଭଳିଆ 10,000 15,000 ଦେଇକି ଜଣକୁ ଆଣିକି ପାଠ ପଢ଼େଇ ଦେବା ପାଇଁ ଦେବା, ସେ ବ୍ୟବସ୍ଥାକୁ ଛାଡ଼, ପ୍ରତ୍ୟାହାର କରନ୍ତୁ ତୁରନ୍ତ, ତାକୁ ସେ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ। ଓଡ଼ିଆରେ ଗୋଟେ ଉପାଖ୍ୟାନ ଅଛି, ଭାଗକୁ ମୁଣ୍ଡା କୋଡ଼ି। ଭାଇ ଭାଗରେ ମୋ ମୁଣ୍ଡା କୋଡ଼ି ନେଇକି ଯିବି, ଯାଇକି ସେଠି ହିଡ଼କୁ ହାଣିବି। ଇଏ ହେଉଛି ସରକାରଙ୍କର ବର୍ତ୍ତମାନ ସେଇ ନ୍ୟାୟ। ଏଠି କଥା ଉଠୁଛି, ଆପଣ ତା ଅନ୍ତର୍ନିହିତ ଯେଉଁ ଭିତିରି କଥାଟାକୁ ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଭିତିରି କଥା ହେଲା, ବଜେଟରେ ଟଙ୍କା 10-15 ହଜାର ଦେଇ କେମିତି କାମ ହାସଲ, କାର୍ଯ୍ୟ ହାସଲ କରିବେ, ସେ ସେଇ ନ୍ୟାୟରେ ଅଛନ୍ତି। ଆପଣଙ୍କର ପିଲାମାନେ ଯେଉଁମାନେ ଉଚ୍ଚଶିକ୍ଷିତ ପିଲାମାନେ, ତାଙ୍କୁ ନିଯୁକ୍ତି ନ ଦେଇ ପୁରୁଣା ଯେଉଁମାନେ ଥିଲେ ଲେକ୍ଚରର ମାନେ, ଯେଉଁମାନେ ରିଟାୟାର୍ଡ କରିଛନ୍ତି, ତାଙ୍କୁ ନେଇକି ନିଯୁକ୍ତି ଦେଇକି ପାଠ ପଢ଼ାଇବେ। ତାର ମୁଖ୍ୟ କାରଣ ହେଲା ଯେ ଅଳ୍ପ ପଇସାରେ ସେମାନଙ୍କୁ କେମିତି ପାଠ ପଢ଼ାଇବେ, ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ଥରେ ଜଣେ ରିଟାୟାର୍ଡ ହେଲେ ପୁଣି ତାକୁ ଆଉ କେମିତି ତମେ ନିଯୁକ୍ତି ଦେବ? ତା ବୟସ ପରା ସେ ରିଟାୟାର୍ଡ ହେଲା, ତାଙ୍କ ବୟସ ଆଉ ତାଙ୍କୁ ପରମିଟ୍ କଲାନି କୌଣସି କାର୍ଯ୍ୟ କରିବା ପାଇଁ। ତେଣୁ ସରକାର ବ୍ୟବସ୍ଥାରେ ଅଛି, ଜଣକୁ 60 ବର୍ଷ କି 62 ବର୍ଷ, 58 ବର୍ଷ ହେଲେ ସେ ରିଟାୟାରମେଣ୍ଟ କରିବ। ଆଉ ତମେ ପୁଣି ସେଇ କଥା କେମିତି କରୁଛ? ଏଇଟା ହେଉଛି ଗୋଟେ ଯେଉଁ କହନ୍ତିନି, ମାନେ ଭାଗକୁ ମୁଣ୍ଡା କଡ଼ି ନ୍ୟାୟ। ଅଳ୍ପ ପଇସାରେ ଆମେ କେମିତି ନିଯୁକ୍ତି ଦେଇକି ଆମ କାମ ହାସଲ କରିଦେଇକି ପଳେଇବୁ। ପିଲା ତେଣେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିଏ ନିଯୁକ୍ତି ପାଉ ନ ପାଉ, ତାଙ୍କର ସେଗୁଡ଼ା କିଛି ନାହିଁ। ତେଣୁ ସରକାର ଏଥର ଚେତନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ନେପାଳରେ, ସେ ଶ୍ରୀଲଙ୍କାରେ, ଆପଣଙ୍କର ପାକିସ୍ତାନ ଧରିକି ବିଭିନ୍ନ ସାରା ଭାରତବର୍ଷର ଚତୁର୍ଥ ରାଷ୍ଟ୍ରରେ, ଶ୍ରୀଲଙ୍କାରେ ଯେଉଁଭଳିଆ ଅବସ୍ଥା ହେଲା, ଆଗାମୀ ଦିନରେ ସେଇଆ ହେବ। ଏ ଯୁବକ ଶକ୍ତିମାନେ ପଥଭ୍ରଷ୍ଟ ହେବେ, ସେମାନେ ଯାଇକି ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ବିପ୍ଳବ ହେବ। ଭାରତବର୍ଷରେ ସେଇ ଅବସ୍ଥାକୁ ସୃଷ୍ଟି ହେବ ଯଦି ଏଇଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସରକାର ଏଇ ବ୍ୟବସ୍ଥାକୁ ଏବେ ଲାଗୁ କରିଛନ୍ତି। ଲାଗୁ କରିବା ପରେ ଯେଉଁମାନେ ଆଶାୟୀ ଯୁବକମାନେ, ଯେଉଁମାନେ ଆଶା କରିଛନ୍ତି ଚାକିରି କରିବା ପାଇଁ, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି। ତେଣୁ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ସେ ପଲିସିକି ବଦଳାନ୍ତୁ। ଏବଂ ଗୋଟେ ଜଣେ କେତେବେଳେ କାମ କରିବ? ୟଙ୍ଗ ଲୋକ ଅଧିକା କାମ କରିବ ନା ଆଉ ଜଣେ 60-65 ବର୍ଷରେ ତାକୁ ତ ରିଟାୟାର୍ଡ ପାଇବା ସମୟ ଆସିଲା, ସେ କାମ କେମିତି କରିବ? ତେଣୁ ତାଙ୍କର ଆମ ସରକାରଙ୍କ ଇଚ୍ଛା ନାହିଁ ଆକ୍ଚୁଆଲି ପିଲାମାନେ ପାଠ ପଢ଼ନ୍ତୁ, ସେମାନେ କେମିତି ଅଧିକାରୁ ଅଧିକ ଏନର୍ଜେଟିକ୍ ଲୋକ ଆସନ୍ତୁ, ଏନର୍ଜେଟିକ୍ ପିଲା ଆସନ୍ତୁ, ପାଠ ପଢ଼ାନ୍ତୁ। ତେଣୁ ଏଇଟା ଯେଉଁ ଅତ୍ୟନ୍ତ ଘୃଣ୍ୟ ବ୍ୟବସ୍ଥା, କେବଳ ଅଳ୍ପ ପଇସାରେ କେମିତି କାମ ହାସଲ କରିବେ, ତେଣିକି ପିଲା ପାଠ ନ ପଢ଼ନ୍ତୁ, କିଏ ନ ଆସନ୍ତୁ। ଆଜ୍ଞା, ଜଣେ ବୃଦ୍ଧ ଲୋକ, ରିଟାୟାର୍ଡ ଲୋକ, ସେ 2ଟା 3ଟା କ୍ଲାସ୍ କରେ ପରେ ସେ ହାଲିଆ ହେଇଯିବ। ଜଣେ ୟଙ୍ଗ ଲୋକ ମିନିମମ୍ 7ଟା କ୍ଲାସ୍ ନେଇପାରିବ। ତେଣୁ ଏଇ ବ୍ୟବସ୍ଥାକୁ ସରକାର ଟିକେ ବୁଝନ୍ତୁ, ମନ୍ତ୍ରୀ ଟିକେ ବୁଝନ୍ତୁ, ବୁଝିକି ତାକୁ ପଦକ୍ଷେପ ନିଅନ୍ତୁ। ଆପଣ ଭାଗକୁ ମୁଣ୍ଡା କଡ଼ି ଭଳିଆ 10,000 15,000 ଦେଇକି ଜଣକୁ ଆଣିକି ପାଠ ପଢ଼େଇ ଦେବା ପାଇଁ ଦେବା, ସେ ବ୍ୟବସ୍ଥାକୁ ଛାଡ଼, ପ୍ରତ୍ୟାହାର କରନ୍ତୁ ତୁରନ୍ତ, ତାକୁ ସେ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ।